ଝାରସୁଗୁଡ଼ାରେ ପୂର୍ବ ବିଜୟକୁ ଦୋହରାଇବ ବିଜେଡି। ଉପନିର୍ବାଚନରେ ବିଜେଡି ବିଜୟ ସୁନିଶ୍ଚିତ। ଲକ୍ଷାଧିକ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। କେବଳ ବିଜୟ ନୁହେଁ, ଲକ୍ଷେ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ଲୋକଙ୍କ ପାଇଁ କାମ କରିଛି ବିଜେଡି, ସେମାନଙ୍କ ସହ ରହିଛି। ପ୍ରମୁଖ ବିରୋଧୀ 10 ବର୍ଷ ହେବ କେନ୍ଦ୍ରରେ ଶାସନ କରୁଛନ୍ତି। ସେମାନେ ଲୋକଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କେନ୍ଦ୍ର ସରକାରଙ୍କ ପାଇଁ ବରିଷ୍ଠ ନାଗରିକ କାନ୍ଦୁଛନ୍ତି। ପେନସନ ଠିକ୍ ଭାବେ ମିଳୁନି। ବ୍ୟାଙ୍କ ଯାଇ ଟିପଚିହ୍ନ ଦେଇ ହଇରାଣ ହେଉଥିବା ମନ୍ତ୍ରୀ ପ୍ରମିଳା କହିଛନ୍ତି। ସେପଟେ ବଡ଼ ବ୍ୟବଧାନରେ ବିଜେଡିକୁ ବିଜୟ କରିବାକୁ ମନସ୍ଥ କରିସାରିଛନ୍ତି ଭୋଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଦଳକୁ ଜିତାଇବ ବୋଲି ବିଜେଡି ବିଧାୟକ ଭୂପିନ୍ଦର ସିଂ ମଧ୍ୟ କହିଛନ୍ତି। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ା ପାଇଁ ବହୁତ କାମ କରିଥିଲେ। ଉପନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିତୀୟ ସ୍ଥାନ ପାଇଁ ଲଢ଼େଇ ହେବ ବୋଲି ଭୂପିନ୍ଦର କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଦୀପାଳି ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଟଙ୍କଧର ତ୍ରିପାଠୀଙ୍କ ନାଁ ଓ କଂଗ୍ରେସ ତରୁଣ ପାଣ୍ଡେଙ୍କ ନାମ ଘୋଷଣା କରିଛି। Bureau report, rising Odisha.